ସୁସ୍ଥ ହୋଇ ଘରକୁ ଫେରିଛି ଲିଜା। ପୁଣି ସ୍କୁଲ ଯିବା ବି ଆରମ୍ଭ କରିଛି। ଏହା ଭିତରେ ଘରକୁ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇଯାଇଛି। ଆଉ ସେ ଡିବିରି ଆଲୁଅରେ ପାଠ ପଢ଼ିବନି। ଆମେ କହୁଛୁ ଜଗତସିଂହପୁର ଗୋପାଳପୁର ଗାଁର ସେଇ କୁନି ଝିଅର କଥା, ଯିଏ ଗତ 7 ମାସ ତଳେ ଡିବିରି ଲଗାଇ ପାଠ ପଢ଼ୁଥିବା ବେଳେ ନିଆଁ ଲାଗି ପୋଡ଼ିଯାଇଥିଲା। ନ୍ୟୁଜ୍ ସେଭେନର ସହାୟତା ଆଉ ଉନ୍ନତମାନର ଚିକିତ୍ସା ଯୋଗୁଁ ଆଜି ଲିଜା ମୁହଁରେ ଫୁଟିଛି ହସ।
ଲିଜା ଏବେ ସୁସ୍ଥ। ଭଲ ହେବା ପରେ ଆରମ୍ଭ କରିଛି ପାଠପଢ଼ା। ଆଗ ଭଳି ସ୍କୁଲ ଯାଉଛି, ସାଙ୍ଗସାଥୀଙ୍କ ସହ ଖେଳବୁଲା କରୁଛି। ଜଗତସିଂହପୁର ଗୋପାଳପୁର ଗାଁର ନାରାୟଣ ଲେଙ୍କାଙ୍କ 5 ବର୍ଷର ଝିଅ ଲିଜା 7 ମାସ ତଳେ ସନ୍ଧ୍ୟାରେ ଡିବିରି ଲଗାଇ ପାଠ ପଢ଼ୁଥିବା ବେଳେ ନିଆଁରେ ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ଲିଜାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଉଦ୍ଧାର ବେଳକୁ ଲିଜା ଶରୀରର 60 ଭାଗ ପୋଡ଼ିସାରିଥିଲା। ତେବେ ଅର୍ଥ ଅଭାବରୁ ଚିକିତ୍ସା କରି ନପାରି ଝିଅକୁ ଧରି ଘରକୁ ଫେରିଆସିଥିଲେ ନାରାୟଣ। ଖବର ପାଇ ଲିଜାର ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଥିଲା ନ୍ୟୁଜ୍ 7। ଜିଲ୍ଲା ପ୍ରଶାସନର ସହାୟତାରେ ଲିଜାକୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଲିଜାକୁ କେମିତି ଉତ୍ତମ ମାନର ଚିକିତ୍ସା ମିଳିବ ସେ ନେଇ ଉଦ୍ୟମ ଜାରି ରଖିଥିଲା ନ୍ୟୁଜ୍ 7। ଏହାପରେ ଏସ୍ସିବିରେ ଆରମ୍ଭ ହୋଇଥିଲା ଚିକିତ୍ସା। ଆଉ 7 ମାସ ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିଛି ଲିଜା।
ଆଜ୍ଞା, ଡିବି ଆଲୁଅରେ ପୋଡ଼ିଯାଇଥିଲା। ଆଉ ନ୍ୟୁଜ୍ 7 ମୋତେ ସହଯୋଗ କରିବାରୁ ମୁଁ କଟକ ମେଡ଼ିକାଲ ନେଇକି ଯାଇଥିଲି। ଯାହା ହଉ, ତାଙ୍କରି ହାତ ସେମାନେ ବଢ଼େଇବାରୁ ମୁଁ ଆଜି ଝିଅକୁ ଭଲ କରି ମୁଁ ସ୍କୁଲକୁ ନେଇପାରୁଛି। ଏଇ ନ୍ୟୁଜ୍ 7 ଦ୍ୱାରା ମୁଁ ଇଲେକ୍ଟ୍ରିକ୍ ଆଜ୍ଞା ପାଇପାରିଛି। ସେମାନେ ମୋତେ ବହୁତ ସହଯୋଗ କରିଛନ୍ତି। ତାଙ୍କ ଦ୍ୱାରା ଆଜ୍ଞା କରେଣ୍ଟ ମୁଁ ଆଜିକି ଦେଢ଼ ମାସ ପାଖାପାଖି ହେଲା ମୁଁ ପାଇସାରିଲିଣି।
ଲିଜାର ଘରେ ବିଦ୍ୟୁତ ସଂଯୋଗ ନଥିଲା, ଯେଉଁଥିପାଇଁ କୁନି ଝିଅଟି ଅଜସ୍ର ଯନ୍ତ୍ରଣା ସହିଲା। ଏ ସମ୍ପର୍କରେ ବି ନ୍ୟୁଜ୍ 7 ପ୍ରୟାସ କରିଥିଲା। ନ୍ୟୁଜ୍ 7ର ପ୍ରୟାସ ଯୋଗୁଁ ଆଜି ଲିଜାର ଘରକୁ ବିଦ୍ୟୁତ ସଂଯୋଗ ଦିଆଯାଇଛି। ଆଉ ଏବେ ଡିବିରିରେ ନୁହେଁ, ବିଜୁଳି ଆଲୁଅରେ ପାଠ ପଢ଼ୁଛି ଲିଜା। ସେପଟେ ଲିଜାକୁ ସୁସ୍ଥ ହେବାର ଦେଖି ସାରା ଗାଁରେ ଖୁସିର ଲହରୀ।
ମୋ ସାଙ୍ଗ ଲିଜା, ସେ ପୋଡ଼ି ଯାଇଥିଲା, ଭଲ ହେଇଗଲା। ମୋ ସାଙ୍ଗରେ ସ୍କୁଲ ଯାଉଛି। ମୋତେ ଭାରି ଖୁସି ଲାଗୁଛି। ପୁଣି ଏକାଠି ପାଠ ପଢ଼ୁଛୁ।
ଯାହା ହଉ, ତା ସେଠି ଦୀର୍ଘ ଦିନ ରହିଲା ପରେ, ମେଡ଼ିକାଲ ଖର୍ଚ୍ଚ ସମସ୍ତ ସରିଲା ପରେ ସେ ପୁଣି ରିକଭର ହେଇଛି ଏବଂ ରିକଭର ହେଇ ପୁଣି ବିଦ୍ୟାଳୟକୁ ଏବେ ଆସିଛି। ଆସିକିରି ପାଠପଢ଼ାରେ ପ୍ରତି ଆମ ତାର ସମସାମୟିକ ଯେଉଁ ପିଲାମାନେ, ତାଙ୍କ ସହିତ ମିଶିଛି। ମିଶିକିରି ଏବେ ପ୍ରତିଦିନ ପ୍ରାୟ ସ୍କୁଲକୁ ଆସୁଛି।
ଗୋଟିଏ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ଖବର ପ୍ରସାରଣ ସହ ବହୁ ସାମାଜିକ କାର୍ଯ୍ୟରେ ନିଜକୁ ସାମିଲ କରି ଦର୍ଶକଙ୍କ ପାଖରେ ଆଦୃତ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।